ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟରେ କେଉଁ ଜିଲ୍ଲାରେ ପବନର ବେଗ କେତେ ରହିବ। ତାହେଲେ ଯଦି ଦେଖିବେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଘଣ୍ଟା ପ୍ରତି ବେଗ ପବନର ରହିବ 100ରୁ 110 କିଲୋମିଟର। ତେବେ ଯଦି ଦେଖାଯାଏ, ତାହେଲେ ଏ ଚାରୋଟି ଜିଲ୍ଲାକୁ ପବନର ବେଗ ବହୁତ ଅଧିକ ହେବାକୁ ଯାଉଛି ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତେବେ ଏହି ଚାରି ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ଯାଉଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ମୟୂରଭଞ୍ଜରେ 80ରୁ 90 କିଲୋମିଟର ପବନ ରହିବାର ସମ୍ଭାବନା ରହିଛି। ପୁରୀରେ 60ରୁ 80 କିଲୋମିଟର ପବନ ବହିବାର ଆକଳନ କରାଯାଇଛି। କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଆଦି ସ୍ଥାନରେ 60ରୁ 70 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡରେ ମଧ୍ୟ ଏହାର କିଛିଟା ପ୍ରଭାବ ପଡୁଛି। ସମ୍ବଲପୁର, ଗଞ୍ଜାମ, ବୌଦ୍ଧ ଆଦି ସ୍ଥାନରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ଆକଳନ କରାଯାଇଛି।